କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ସକାଳୁ ସକାଳୁ ସମସ୍ତ ରୋଗୀମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା କରିବା, ଆଜି ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ରହିଛି, ଯାହାକି ବାହାରୁ ମଧ୍ୟ ଡାକ୍ତରମାନେ ଆସିଛନ୍ତି, ଯାହାକି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରୁ ମଧ୍ୟ ଆସିଛନ୍ତି। ଆମ ସହିତ ଅଛନ୍ତି ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖରୁ ପଚାରିବା କେମିତି କ'ଣ ରହିଛି। ସାର୍, ସ୍ୱାଗତ କରିବି। କ'ଣ କହିବେ, ଆଜି ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖୁଛୁ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ମେଳା ଚାଲିଛି, ସାର୍ କ'ଣ କହିବେ?
ଏହା ପୂର୍ବରୁ ଆମେ ଅନେକ HWCରେ ସ୍ୱାସ୍ଥ୍ୟ ମେଳା ସବୁ କରିଥିଲୁ ଏବଂ ଆଜି ଆମେ ଗୋଷ୍ଠୀ ସ୍ତରୀୟ ବା ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଛୁ। ଆଜି ଏଥିରେ ଆମର ଯୋଗ ଦେଇଛନ୍ତି ସବ୍ ଡିଭିଜନ ହସ୍ପିଟାଲ କରଞ୍ଜିଆରୁ ମେଡ଼ିସିନ ଏବଂ ଗାଇନିକ୍ ବିଭାଗର ସ୍ପେଶାଲିଷ୍ଟ ମାନେ, ତା ସହିତ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରମାନେ ମଧ୍ୟ ସହଯୋଗ କରିଛନ୍ତି। ଏହା ବ୍ୟତୀତ ଆମର ଭୂମିକା ଚକ୍ଷୁ ହସ୍ପିଟାଲ କେଉଁଝରରୁ ମଧ୍ୟ ଗୋଟିଏ ଟିମ୍ ଆସିଛି ଏବଂ ସେମାନେ ଆମର ଯେଉଁ ସ୍ୱାସ୍ଥ୍ୟ ମେଳାରେ ଯେତେ ସବୁ ଓଲ୍ଡ ଏଜ୍ର ମା ଏବଂ ଓଲ୍ଡ ଏଜ୍ର ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ଯେଉଁ ସବୁ ଚିହ୍ନଟ କରିଥିଲୁ, ସେମାନଙ୍କୁ ଆଜି ପୁଣି ଚକ୍ଷୁ ଶିବିରରେ ଫାଇନାଲ୍ ଡିଟେକ୍ସନ୍ କରିକି ସେମାନଙ୍କୁ ଅପରେସନ୍ ପାଇଁ ଆମେ ଯେଉଁ ଯେଉଁ ପେସେଣ୍ଟମାନଙ୍କର କାଟରାକ୍ଟ ହେଇଛି, ସେମାନଙ୍କୁ ଅପରେସନ୍ ପାଇଁ ଭୂମିକା ଚକ୍ଷୁ ବିଭାଗ ସେ ତାର ନେଇକି ଯାଉଛି। ତ ଆଜିକାର ଏହି ଯେଉଁ ଶିବିର ପାଖାପାଖି ଆମର 250 ରୋଗୀ ରେଜିଷ୍ଟ୍ରେସନ୍ ହେଇକି ସେମାନେ ଔଷଧ ମଧ୍ୟ ନେଇଗଲେଣି। ଏହା ବ୍ୟତୀତ ଆମର NCD ଏବଂ ଡେଣ୍ଟାଲ, ତା ସହିତ ନିଦାନ ବିଭାଗରେ ମଧ୍ୟ ଯେତେ ଗର୍ଭବତୀ ମାଆମାନେ ସବୁ ଆସିଥିଲେ, ତାଙ୍କ ପାଇଁ ରକ୍ତ ପରୀକ୍ଷା ମଧ୍ୟ କରାଯାଉଛି। ଏବଂ ଏଇ ଯେଉଁ ଶିବିର ବା ଗୋଷ୍ଠୀ ସ୍ତରୀୟ ଆୟୁଷ୍ମାନ ଆରୋଗ୍ୟ ଶିବିର ପ୍ରତ୍ୟେକ ମାସ ଶେଷ ସପ୍ତାହରେ ଆମେ ଆୟୋଜନ କରିବାର ପାଇଁ ଧାର୍ଯ୍ୟ କରିଛୁ।
ଯେମିତି ଶୁଣୁଥିଲେ ଆପଣ, ଯେଉଁ ପ୍ରତ୍ୟେକ ମାସର ଗୋଟେ କାର୍ଯ୍ୟକ୍ରମ ରହିବ ଏବଂ ଯେମିତି କହୁଥିଲେ ଚକ୍ଷୁ ବିଭାଗର ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ଆଖି ବିଶେଷ ଭାବରେ ଖରାପ ହୋଇଛି ତାଙ୍କୁ ମଧ୍ୟ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଆପଣମାନେ ଦେଖିପାରୁଥିବେ ମଧ୍ୟ କିଭଳି ଭାବରେ ପଞ୍ଜୀକରଣ ଚାଲିଛି। ଏନ୍ଏମ୍ ମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ ଯେଉଁ ରୋଗୀମାନେ ଆସୁଛନ୍ତି ପଞ୍ଜୀକରଣ କରୁଛନ୍ତି ଏବଂ ଯେଉଁ ଆସୁଛନ୍ତି ଡାକ୍ତରମାନେ ତାଙ୍କୁ ଦେଖାଉଛନ୍ତି। ହଁ, ତ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାର୍। ସାର୍, କ'ଣ କହିବେ, ଆଜି ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ଶିବିର, କ'ଣ କହିବେ?
ମୁଁ ପ୍ରଥମେ ତ ଆମର ଏ ମିଡ଼ିଆବାଲାଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ଶିବିର, ସାର୍ ଆମର କହିଲେ ଯେମିତି ପ୍ରତ୍ୟେକ ମାସର ଲାଷ୍ଟ ୱିକ୍ରେ କରାହେବ, ଆଉ ଅନ୍ୟ ସବୁ ଯେତେ ଅଛି ଆମର ସବ୍ ସେଣ୍ଟର ଗୁଡ଼ା ବା SWC ଅଛି, ତାଙ୍କର ହେଇସାରିଲା ପରେ ହେବ। କାହିଁ କହିଲେ ସେଠୁ ସେମାନେ ସବୁ ରେଫର୍ କରିଥିବେ ପେସେଣ୍ଟ। ଏଠି ଆମେ ସବୁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ରୋଗୀ ପରୀକ୍ଷା କରାଯାଇ ମାଗଣାରେ ଔଷଧ ଦିଆଯିବ। ଆମର ଏଇ କ୍ୟାମ୍ପଟା ବା ଆରୋଗ୍ୟ ଶିବିର ହେବା ଆଗରୁ, ବହୁ ଆଗରୁ ଆମେ ସଚେତନତା ସୃଷ୍ଟି କରିଥିଲୁ ଯେ ଲୋକମାନେ ଆସିକି ଆଜି ଏହାର ସୁଯୋଗ ନେବା ପାଇଁ। ତ ବହୁ ସଂଖ୍ୟାରେ ଆମେ ଯେତେ ଆଶା କରୁଥିଲୁ ତାଠୁ ଅଧିକ ସଂଖ୍ୟାରେ ଆମର ରୋଗୀ ଆସି ଚିକିତ୍ସାର ସୁବିଧା ନେଇଛନ୍ତି। ଆଉ ଆମର ଏଇଟା ଦେଖିଲେ first registration counter, free distribution medicine centre, ତାପରେ ସେପଟେ ସ୍ପେଶାଲିଷ୍ଟ ଆମର ଅଛନ୍ତି, ସେ ରୋଗୀଙ୍କୁ ପରୀକ୍ଷା କରିକି ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ଅନୁସାରେ ଔଷଧ ଦେବା ପାଇଁ କହୁଛନ୍ତି ସେ ଅନୁସାରେ ଔଷଧ ଦିଆହେଉଛି ଏବଂ ଆମର ଅନ୍ୟ ହାୟର ସେଣ୍ଟରକୁ ମଧ୍ୟ ରେଫର କରାଯାଉଛି।
ସାର୍, ମାସକୁ ମାସ ସ୍ୱାସ୍ଥ୍ୟ ମେଳା ହେବ, ରୋଗୀମାନେ ସାର୍ କେତେ ଉପକୃତ ହେବେ?
ନିଶ୍ଚିତ ଭାବରେ ମାନେ କାହିଁ ଯେଉଁମାନେ କି ଆମର ସାଧାରଣତଃ ଦୂର ଜାଗାକୁ ଯାଇପାରୁନାହାନ୍ତି, ଯଥା SDH କିମ୍ବା ଆମର ମେଡ଼ିକାଲ କଲେଜ, ସେମାନେ ଏଇ ଗ୍ରାଉଣ୍ଡ ଲେଭେଲରେ ହିଁ ଆମର ସ୍ପେଶାଲିଷ୍ଟ ସେବା ପାଇପାରିବେ। ତେଣୁ ସେମାନେ ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତରୁ ମଧ୍ୟ ରକ୍ଷା ପାଇବେ, ତା ଛଡ଼ା ସହଜ ଏବଂ ସୁବିଧାରେ ରୋଗୀ ସେବା ପାଇପାରିବେ।
ଆପଣ ଶୁଣୁଥିଲେ ଯେମିତି ଆମେ ଆଲୋଚନା କରୁଥିଲେ, ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ଡକ୍ଟର ଟୁଡୁଙ୍କ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଆଉ ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ଯେଭଳି ଭାବରେ ରୋଗୀ ସେବା ପାଇବା କଥା, ଯେମିତି ସବୁ ମାସରେ ଗୋଟିଏ ଥର ସ୍ୱାସ୍ଥ୍ୟ କ୍ୟାମ୍ପ ରହିବ, ଯେଉଁ ଆୟୁଷ୍ମାନ ଆରୋଗ୍ୟ ଶିବିର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହା ଯେମିତି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କଥା କହିବା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ମାନେ କିଭଳି ଭାବରେ ଉନ୍ନତି ଆଣିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସରକାର କିଭଳି ଭାବରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟାକୁ ସଠିକ୍ ଭାବରେ କିଭଳି ଭାବରେ ଦେଖାଇ ପାରିବେ, ତେଣୁ ଆଶା କର୍ମୀଠୁ ଆରମ୍ଭ କରିକି ଏଏନ୍ଏମ୍ କଥା କୁହନ୍ତୁ, ସିଏଚ୍ଓ କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ସମସ୍ତଙ୍କୁ ନିୟୋଜିତ କରାଯାଉଛି। ଆମେ କାଲି ଯେମିତି ଦେଖାଉଥିଲେ, ଆଜି ସେଇଭଳି ଭାବରେ ଆମେ ଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲୁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳୁ ସକାଳୁ ରୋଗୀମାନେ ଆସି ତାଙ୍କର ଯେଉଁମାନେ ଆଶା କର୍ମୀମାନେ ତାଙ୍କ ସହିତ ଆସୁଛନ୍ତି, କିଭଳି ଭାବରେ ରୋଗୀମାନଙ୍କୁ ଠିକ୍ ଭାବରେ ଉତ୍ତମ ଚିକିତ୍ସା ଦିଆଯିବ ସେ ବାବଦକୁ ଚିନ୍ତା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।